ବିଜେପିର ଜିଲ୍ଲା ପଞ୍ଚାୟତରାଜ ପ୍ରଶିକ୍ଷଣ ଶିବିର କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ହେଉଛି। ପ୍ରଶିକ୍ଷଣ ଶିବିର ଆଜି ଶିବିରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କୋଣାର୍କରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଥମେ ତିରଙ୍ଗା ରାଲିରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ, ଏହାପରେ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ଗତକାଲି ପ୍ରଥମ ଦିନରେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନ ପାଇଁ ରଣକୌଶଳ, ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଆଦି ପ୍ରସଙ୍ଗ ଉପରେ ଏଥିରେ ଫୋକସ୍ କରାଯାଉଛି।
ଜିଲ୍ଲା ସଭାପତି ଆମର ଯିଏ ସମସ୍ତଙ୍କର ଏ ଜିଲ୍ଲାର।
देश में जगह जगह ऐसे हमारे भाजपा के जो कार्यकर्ता बने, पदाधिकारी जो पंचायत समिति में गए, उनको अपना अधिकार और जो कर्तव्य है दोनों की जानकारी देना और साथ साथ उससे गांव गरीब को कैसे लाभ मिल सकता है, जो प्रधानमंत्री की केंद्र सरकार की जो हमारी योजना है वो सुदूर गांव तक कैसे मिले उसके बारे में जानकारी देना।
ମିଲନ ମହାନ୍ତି ଆମ କୋଣାର୍କ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମିଲନ, କ'ଣ ରହିଛି କାର୍ଯ୍ୟକ୍ରମ ନେଇ ଅପଡେଟ୍?
ଦେଖନ୍ତୁ ସୂର୍ଯ୍ୟ, ଆଜି ପ୍ରଶିକ୍ଷଣ ଶିବିର ହେଇଛି, ଯାହା ଖାସ କରିକି ଯେଉଁ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଏବଂ ପ୍ରତ୍ୟେକ ବ୍ଲକର ଯେଉଁ ଅଧ୍ୟକ୍ଷ ଉପାଧ୍ୟକ୍ଷ ଯେଉଁ ନିର୍ବାଚିତ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ପ୍ରଶିକ୍ଷଣ ଶିବିର କରାଯାଇଛି। ଏବଂ ବିଜେପି ତରଫରୁ ଦୁଇଟି ମନ୍ତ୍ରୀ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି, ଅର୍ଜୁନ ମୁଣ୍ଡା ମଧ୍ୟ ଆସି ପହଞ୍ଚିଛନ୍ତି। ଖାସ କରି କୋଣାର୍କରେ ପହଞ୍ଚିବା ପରେ ସେମାନେ ପ୍ରଥମେ ତିରଙ୍ଗା ଯାତ୍ରା କରିବେ। କୋଣାର୍କ ଏନ୍ଏସି ଭିତରେ ତିରଙ୍ଗା ଯାତ୍ରା ହେବ, ତାପରେ ତାଙ୍କର ଯେଉଁ ଗୁପ୍ତ ବୈଠକ ଅଛି ସେ ବୈଠକ ଏଠି କରାଯିବ ଏବଂ ଯେଉଁମାନେ ବିଜେଡି କର୍ମୀମାନେ ଅଛନ୍ତି ତାଙ୍କୁ କିପରି ଗୁରୁମନ୍ତ୍ର ଦିଆଯିବ ତାକୁ ମଧ୍ୟ ତା ଭିତରେ କରାଯିବ। ନିଶ୍ଚିତ ରୂପରେ କୁହାଯିବ ଆମ ପାଖରେ କିଛି ଅଛନ୍ତି ବିଜେଡି କର୍ମୀମାନେ ଅଛନ୍ତି, ବିଜେପି କର୍ମୀମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଆଜି ଆପଣଙ୍କର ବୈଠକ ହେଉଛି ଏବଂ ଦୁଇ ଦୁଇଟି ମନ୍ତ୍ରୀ ଏଠିକି ଆସୁଛନ୍ତି, କ'ଣ ଆପଣଙ୍କର ଏଠି ବୈଠକ କରାଯିବ?
ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ଶିବିରରେ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆଲୋଚନା ହେବାର ଅଛି। ଆଜି ଉଦଯାପନର ଶେଷ ଦିନ। ଆଜି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା ମହୋଦୟ ଆସୁଛନ୍ତି। ଆମର ତଳ ସ୍ତରର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରାଇବେ। ପ୍ରଶିକ୍ଷିତର ଉଦଯାପନ ଦିବସ ଆଜି।
ଏ ଯେଉଁ ପ୍ରଶିକ୍ଷିତ ଆପଣ କରାଇବେ, କ'ଣ କ'ଣ ବାର୍ତ୍ତା ଆପଣ ରଖିବେ, କେମିତି ପ୍ରଶିକ୍ଷଣ ଦିଆଯିବ, କେଉଁ ଟାଇପ୍ର କେଉଁ କେଉଁ ଲୋକମାନଙ୍କୁ ଦିଆଯିବ, କେଉଁ କେଉଁ କାଟାଗୋରୀର ଯେଉଁ ଆପଣଙ୍କ କର୍ମୀମାନଙ୍କୁ ଦିଆଯିବ?
ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ବିକାଶମୂଳକ ଯୋଜନା କାର୍ଯ୍ୟ କରିଛନ୍ତି, ଓଡ଼ିଶାରେ କେତେ ଦୂର ସେଇଟା ସଫଳ ରୂପାୟନ ହେଉଛି ସେ ବାବଦରେ ଆମର ବିସ୍ତାରକମାନଙ୍କୁ, ଆମର ବ୍ଲକର ଚେୟାରପର୍ସନ, ଉପାଧ୍ୟକ୍ଷ, ଅଧ୍ୟକ୍ଷ ସବୁମାନଙ୍କୁ ବୁଝେଇବେ ଆମ ସରକାର ଯୋଜନା ଠିକରେ କାମରେ ଲାଗୁଛି କି ନାହିଁ। ଯଦିଓ ନ ଲାଗୁଛି ସେ ଲୋକମାନଙ୍କୁ ଆମର ସୂଚେଇବା ନିହାତି ଭାରତୀୟ ଜନତା ପାର୍ଟିର ଜରୁରୀ ବୋଲି ଅନୁଭବ କରିକିରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜାରି ରଖାହେଇଛି।
ଆଜି ଯେଉଁ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି ଏବଂ ଅର୍ଜୁନ ମୁଣ୍ଡା ମଧ୍ୟ ଆସୁଛନ୍ତି, ଉଭୟ ଦୁଇଟି କେନ୍ଦ୍ରମନ୍ତ୍ରୀ ଆପଣଙ୍କ ପାଖକୁ ଆସୁଛନ୍ତି। କାଲି ମଧ୍ୟ ଦୁଇଟି କେନ୍ଦ୍ରମନ୍ତ୍ରୀ ଆସିଥିଲେ ଆପଣଙ୍କ ପାଖକୁ, କ'ଣ ସେ ଗୁରୁମନ୍ତ୍ର ଆପଣଙ୍କୁ ଦେଇଥିଲେ?
ସବୁର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କ ପାଇଁ ଏ ସରକାର ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଯୋଜନା ଦେଉଛି ସେ ବିକାଶଶୀଳ ରାଷ୍ଟ୍ର ଗଠନ ହେବା ପାଇଁ ଚିନ୍ତା କରିଛି। ତାକୁ ଆମର ଓଡ଼ିଶା ରାଜ୍ୟ ସରକାର ଯେଉଁ ପଇସା ଠିକ୍ ବାଟରେ ନ ଲଗେଇ ହଡ଼ପ କରୁଛନ୍ତି, ତାର ମୁଖ୍ୟ କଥାକୁ ବୁଥ ସ୍ତରରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ବୁଝାଇବା ପାଇଁ ଏ ମନ୍ତ୍ର ଦିଆଯାଇଛି।
ଦେଖନ୍ତୁ ସୂର୍ଯ୍ୟ, ଯାହା ଆପଣ ଶୁଣୁଥିଲେ, ଯେହେତୁ ଏ ଯେଉଁ ପ୍ରଶିକ୍ଷଣ ଶିବିର କରାଯାଇଛି, ଏ ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ରହିଛି ଯେ କି ବୁଥ ସ୍ତରରେ କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁ କେନ୍ଦ୍ର ସରକାରର ଯେଉଁ ଯୋଜନା ରହିଛି ସେ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଏବଂ ଖାସ କରି ସବୁଠୁ ବଡ଼ କଥା ହେଉଛି ଜିଲ୍ଲା ପରିଷଦୀୟ ସଭ୍ୟମାନଙ୍କୁ, ଯେଉଁମାନେ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନଙ୍କୁ, ତାଙ୍କୁ ସ୍ୱତନ୍ତ୍ର ରୂପରେ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ସେଠି ଯେଉଁମାନେ ସାମ୍ବାଦିକମାନଙ୍କୁ ବାରଣ କରାଯାଇଛି, କାହିଁକିନା ଯେହେତୁ ବହୁତ ସିକ୍ରେସି ଆଲୋଚନା ସେଠି ହେଉଛି, ସେଥିପାଇଁ ସାମ୍ବାଦିକମାନଙ୍କୁ ବାରଣ କରାଯାଇଛି। ନିଶ୍ଚିତ ରୂପେ କହିବାକୁ ଗଲେ ଦୁଇଟି ମନ୍ତ୍ରୀ ଯେତେବେଳେ ଆଜି ଆସି ପହଞ୍ଚିଛନ୍ତି, ଆଜି ହେଉଛି ଶେଷ ଦିନ, ପ୍ରଶିକ୍ଷଣର ଶେଷ ଦିନ, ନିଶ୍ଚିତ ରୂପରେ ଅନେକ ଗୁରୁମନ୍ତ୍ର ଦେବେ କିପରି ଆଗାମୀ ଦିନରେ ବିଧାନସଭା ଇଲେକ୍ସନ ଆସୁଛି।
ନିଶ୍ଚିତ ଭାବେ ଆମର ମଧ୍ୟ ଅପେକ୍ଷା ରହିବ ଗୁରୁମନ୍ତ୍ର ନେଇ ସଭ୍ୟମାନେ କେମିତି ଆଗକୁ ବଢ଼ୁଛନ୍ତି, କର୍ମକର୍ତ୍ତାମାନେ କେମିତି ଆଗକୁ ବଢ଼ୁଛନ୍ତି, ସେ ନେଇ ମଧ୍ୟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କ ସବୁ ସୂଚନା ପାଇଁ।